ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଡେଲି ଏ କଥା ପଚାରୁଛି, କିନ୍ତୁ ଆପଣମାନେ କେହି ବି କମେଣ୍ଟ ମାଧ୍ୟମରେ କହୁନାହାନ୍ତି, କେହି ଗୋଟେ ରିପ୍ଲାଏ ବି ମଧ୍ୟ ଦେଉନାହାନ୍ତି। ଆପଣମାନେ କେମିତି ଅଛନ୍ତି? ମୁଁ ତ ସବୁବେଳେ କହୁଛି ମୁଁ ବହୁତ ଭଲରେ ଅଛି। ଏବେ ମୋ ଦେହ ଏବେ ଠିକ୍ ହେଇଯାଇଛି ପୁରା। ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ତ ସେଇମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ସେୟାର କରିବେ। ତ ଆଜି ହେଉଛି ଶନିବାର। ମୁଁ ସବୁବେଳେ ସକାଳେ ଟ୍ୟୁସନ୍ କରେ। ଆଜି ସକାଳେ ହେଉଛି ଟ୍ୟୁସନ୍ କରୁନାହିଁ। ଶନିବାର ଆପଣମାନେ ଜାଣିଥିବେ, ସ୍କୁଲ ଖୋଲା, ପିଲାମାନେ ସ୍କୁଲ ଯାଇଥାନ୍ତି। ତ ଆଜି ମୁଁ ଟିକେ ରେଷ୍ଟ ନେଉଥିଲି, ସକାଳେ ଟ୍ୟୁସନ୍ ନଥିଲା ବୋଲି। ଯାଉଛି ଏବେ ହେଉଛି ମୁଁ ପଖାଳ ପାଇଁ ଭଜା ଭାଜିବି। କ'ଣ ଭଜା ଭାଜିବି, ଆସନ୍ତୁ ଦେଖିବା ମୁଁ କ'ଣ କାଟୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଗଲି ଝୁଡ଼ଙ୍ଗ ଆଳୁ କାଟିବା ପାଇଁ। ଝୁଡ଼ଙ୍ଗ ଆଳୁ ଭଜା ହେବ। ଦେଖନ୍ତୁ, ବାପା କାଲି ଆଣିଥିଲେ। ମମି କହିଲା ହେଉଛି ବନ୍ଧାକୋବି ଥିଲା, ସିଏ କହିଲା ହେଉଛି ଝୁଡ଼ଙ୍ଗ ଆଳୁ ଭାଜିଦେ। ଏଇ ଝୁଡ଼ଙ୍ଗ ଆଳୁ କାଟିବି ଏଇଖିନା, ଭାଜିବି ତାପରେ ମୁଁ ଆଉ ଭାଜି ସାରେ ପୁଣି ଆପଣଙ୍କ ସହିତ କଥା ହେବି କାମ ସାରିକି। ଦେଖନ୍ତୁ, ଆଜି ମୁଁ ଲିକ୍ୱିଡ଼ରେ ଭଜା ଭାଜିବି, ହେଲା, ଭୀମ ଲିକ୍ୱିଡ଼। ଦେଖିବା ଆଜି କେମିତି ଲାଗୁଛି। ଏଇ କହିଥିଲି, ଏଇ ଦେଖ, ଝୁଡ଼ଙ୍ଗ ଆଳୁ କାଟିଦେଲି, ଭଜା ଭାଜିବି। ତାପରେ ପଖାଳ ଟିକେ ଖାଇଦେବି। ପଖାଳ ସହିତ ଟିକେ ଭଜା ଟିକେ ମଜା କରିଦେବି ଆଉ।
କ'ଣ କହିଲ? ଲିକ୍ୱିଡ଼ରେ ଭଜା ଭାଜିବୁ?
ସବୁବେଳେ ତେଲରେ ଭାଜି, ଆଜି ଲିକ୍ୱିଡ଼।
ଭଲ ଲାଗିବ ନା?
ଖାଇବା କଥା ଖାଇବୁ, ଦେଖ କେମିତି ଲାଗିବ।
ଭଲ ଲାଗିବ?
ହୁଁ।
ଦେଖିବା, ଟେଷ୍ଟ କରିବା ଆଉ କେମିତିଆ ଲାଗୁଛି।
ଖାଇକି ପୁରା ବଢ଼ା, ପୁରା ପାଚି ଯାଇଛି। ସବୁବେଳେ ତେଲରେ ଭାଜୁଛନ୍ତି, ଆଜି ଲିକ୍ୱିଡ଼ରେ ଭାଜିଦେନି, ଦେଖିବା କେତେ କେମିତି ଟେଷ୍ଟ ଲାଗୁଛି। ନା କଣ ପୂଜା, ତୁ ବି ଖାଇବୁ ଲିକ୍ୱିଡ଼ ଆଳୁ ଭଜା, ଲିକ୍ୱିଡ଼ ଯୋଉ ଝୁଡ଼ଙ୍ଗ ଆଳୁ ଭଜା?
ମାମାନି ତ ଭଜା ଖାଇକି ଆଜି ବୋଧେ ସମସ୍ତେ ଉପରକୁ ଚାଲିଯିବେ, ମତେ ସେଇଆ ଜଣା ପଡ଼ିଲାଣି।
ଭଜା ଖାଇକି ମଜା ପାଇବେ।
ମତେ ତ ଲାଗୁଛି ଉପରକୁ ଚାଲିଯିବେ ବୋଧେ।
ଜମା ନୁହେଁ। ତୁ ବି ସେଥିପାଇଁ କହୁଛି ରହ, ଖାଇବୁ, ତୁ ବି ଟିକେ ମଜା ନବୁ।
ତ ମଜା ଦରକାର ନାହିଁ, ମଜା ପାପ ସଜା ପାଇଯିବି ମୁଁ।
କିଛି ହବନି, ମୁଁ ଖାଇବି ନା ପୁଣି। ନିଜ ଜୀବନ ଉପରେ ତ ମୋର ଭରସା ଥିବ, ନହେଲେ ମୁଁ ବି ନିଜେ ନିଜେ ଉପରକୁ ପଳେଇବି, ଆଉ ପୁଣି ସବୁ ଦେବି ନା। ଆଗରେ ନିଜେ ଟେଷ୍ଟ କରି ଦେଖେଇଦେମି, ତାପରେ ଦେଖିବି କ'ଣ ହବ। ତୁ ରହ, ଖାଇକି ଯିବୁ, ରହ, ପଖାଳ ଖାଇବା।
ଏ ଭିଡ଼ିଓ ଦେଖି ମତେ ଲାଗୁଛି ତ ଆଇଡିଟା, ୟୁଟ୍ୟୁବ ଚ୍ୟାନେଲଟା ଆଜିଠୁ ବ୍ୟାନ୍ ହେଇଯିବ ବୋଧେ।
ଲିକ୍ୱିଡ଼ରେ ଯୋଉ ଭଜା ଭାଜିବି, ଦେଖିଏ ନା ଆଉ ଲିକ୍ୱିଡ଼ରେ ଜଣେ କେମିତି ଭଜା ଭାଜି ଖାଉଛନ୍ତି। ସେ କାହିଁ ତେଲ ପକେଇ ଲିକ୍ୱିଡ଼ରେ ଭାଜିକି ଖାଇବେ। ଆକ୍ଚୁଆଲି ଲିକ୍ୱିଡ଼ରେ ଥିଲା ଅଳ୍ପ, ତାକୁ ପୁଣି ଟିକେ ଢାଳିକି ମୁଁ ଟିକେ ଅଧିକ କରିଦେଲି ଲିକ୍ୱିଡ଼ଟା। ଆଉ ଟିକେ ତେଲ ପକେଇବି ବୋଲି ଲିକ୍ୱିଡ଼ କରିସାରେ, ପୁଣି ଖାଇସାରେ ଆପଣ ଦେଖନ୍ତୁ, ଏଇ ଲିକ୍ୱିଡ଼ରେ ମୁଁ ଭଜା ଭାଜିଲି। କଥା ହଉ ଏଣେ ମୁଁ ଭଜା ପୋଡ଼ିଛି, ମୁଁ ଯାଉ ତାକୁ ନଉଟେଇ ଦେଇବି। ଆଜି କରେଣ୍ଟ ଇଲା। ଭଜା ହେଇଯିବ 5 ମିନିଟରେ।
ମରିଯିବେନି ତ 2 ମିନିଟରେ, କିନ୍ତୁ ଖାଇସାରିଲା ପରେ ଦେଖାଯିବ।
ଯେତେ ସେ ବାଡ଼ଉଛି, ମୋ ମମି କହି ପଳେଇ ଆସିବ, କ'ଣ ବାଡ଼ା ବାଡ଼ି କରୁଛୁ। ମୁଁ ତ ଟିକେ ଚଟାଇ, ମୁଁ ଟିକେ ଜୋରସେ ଟିକେ ବାଡ଼େଇ ଦିଏ, କିନ୍ତୁ କେତେ ଜୋରସେ ବାଡ଼ଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ବି ସନ୍ଧ୍ୟାବେଳେ କାମ ସାରି ଆସିଲି ଖାଲି ଖାଇବା ପାଇଁ। ମୋର କାମ ଧନ୍ଦା ନାହିଁ, ଖାଲି ବସିଯାଉଛି, ଖାଲି ଟେଷ୍ଟ ଟେଷ୍ଟ ଖାନା ବନେଇ ଦେଉଛି, ଖାଇଦେଉଛି। ସବୁବେଳେ ମୁଁ ତେଲ ଭାଜି ଖାଇବାଟା ବି ଠିକ୍ ନୁହଁ। 2 ଦିନ ଖାଇଲି ତେଲ ଭାଜି ରେଗୁଲାର, ସେଥିପାଇଁ ଆଜି ମୁଁ ଝାଲମୁଢ଼ି ବାଗେଇଲି। ବାପା କହିଲେ ଟିକେ ଝାଲମୁଢ଼ି ବାଗା, ଆଉ ଯେ ମୁଁ ଖାଇବି, ତ ବାଗେଇଦେଲି। ମମି ଏପଟରେ ଖାଉଛି, ମୁଁ ଏପଟରେ ଖାଉଛି, ବାପା ଏପଟରେ ଘର ଭିତରେ ଖାଉଛନ୍ତି।
ତ ଖାଇସାରେ ପୁଣି ଆପଣଙ୍କ ସହିତ ପରେ କଥା ହେବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସକାଳେ କହିଥିଲି ଲିକ୍ୱିଡ଼ରେ ମୁଁ ଭଜା ଭାଜୁଛି ବୋଲି। ଆପଣମାନେ ବି ସତରେ ଭାବୁଥିବେ ଲିକ୍ୱିଡ଼ରେ ଜଣେ ଭଜା ଭାଜିଲେ, ଲିକ୍ୱିଡ଼ରେ ଭଜା କେହି ଭାଜିଲେନି ନା ମୁଁ କେହି ଭାଜିବେ ଭୀମ୍ ଲିକ୍ୱିଡ଼ରେ। ଆକ୍ଚୁଆଲି ସିଏ ହେଉଛି ତେଲ ବୋତଲ ଜାଣିଥିବ, ତେଲ ହେଉଛି କିଛି ଜିନିଷ ସରିଗଲେ କୌଣସିକୁ ତା ଡବାରେ ନାଇକି ରଖିଦିଅନ୍ତି। ତ ସେଥିରେ ଟିକେ ଭଲ ତେଲ ବାହାରିବ ବୋଲି ପୁରା ଶରୀରରେ, ସେଥିପାଇଁ ହେଉଛି ଯେତେବେଳେ ଭୀମ୍ ସରିଯାଇଥିଲା ତା ଦେହରେ ଆମେ ତେଲ ଢାଳି ଦେଇଥିଲୁ, ସେଇଥିରେ ପକାଇ ଦେଇଥିଲି। ଆପଣମାନଙ୍କୁ ଟିକେ ମଜାକରେ କହିବା ପାଇଁ ଟିକେ କହିଦେଲି। ତ ଲିକ୍ୱିଡ଼ରେ ମୁଁ ହେଉଛି ଭଜା ଭାଜୁଛି, ଆପଣମାନେ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ଆଉ କମେଣ୍ଟ ଭଲ ଲାଗିଲା କି ନାହିଁ। ତ ଆପଣଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।